କଟକର ବହୁଚର୍ଚ୍ଚିତ ଓମ୍ ହତ୍ୟା ମାମଲାରେ ଚାର୍ଜସିଟ୍ ଦାଖଲ କଲା କମିଶନରେଟ୍ ପୋଲିସ। ଧାର୍ଯ୍ୟ ସମୟର ଦିନକ ପୂର୍ବରୁ ଦାଖଲ ହୋଇଥିବା ଚାର୍ଜସିଟ୍ରେ ସୁଶୀଲ ଏବଂ ସୁଶାନ୍ତ ଧଳସାମନ୍ତଙ୍କ ସହ ମୋଟ 6 ଜଣଙ୍କ ନାଁ ରହିଛି। ଅନ୍ୟ 4 ଅଭିଯୁକ୍ତ ହେଲେ ଭଜନା, ଗୁଡ୍ଡୁ, ଦେବାଶିଷ କର ଏବଂ ନିର୍ମଳ ରାଉତ। ଆଇପିସିର ଧାରା 302, 120 ବି, 201, 484 ସହ ଆର୍ମସ ଆକ୍ଟର 25 ଏବଂ 27 ଧାରାରେ ଏମାନଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରାଯାଇଛି। 454 ପୃଷ୍ଠାର ଏହି ଚାର୍ଜସିଟ୍ରେ 59 ଜଣଙ୍କୁ ସାକ୍ଷୀ ଭାବେ ଦର୍ଶାଯାଇଛି। ମାମଲାର ତଦନ୍ତ ଖୋଲା ରହିଛି ଏବଂ ପରବର୍ତ୍ତୀ ସମୟରେ ଅନ୍ୟ ଅଭିଯୁକ୍ତଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରାଯିବ ବୋଲି ସୂଚନା ମିଳିଛି। ଦୀପୁ ଏବଂ ଓମ୍କୁ ଡି ବ୍ରଦର୍ସ ଓ ସେମାନଙ୍କ ସହଯୋଗୀ ଅପହରଣ ପରେ ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ପୂର୍ବରୁ ଦୀପୁ ହତ୍ୟା ମାମଲାରେ 14 ଜଣଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରାଯାଇଥିଲା।
ଆଜି ଓମ୍ ଆଲିଆସ୍ ଓମ୍ ପ୍ରକାଶ ସ୍ୱାଇଁ ହତ୍ୟାକାଣ୍ଡର ଚାର୍ଜସିଟ୍ ଦାଖଲ କରାଯାଇଛି। ଏହି ଚାର୍ଜସିଟ୍ ନିର୍ଦ୍ଧାରିତ ସମୟର ଗୋଟିଏ ଦିନ ପୂର୍ବରୁ ଦାଖଲ କରାଯାଇଛି। ଏଥିରେ ଇଣ୍ଡିଆନ୍ ପେନାଲ କୋଡ଼ର ଅପହରଣ, ଅପରାଧିକ ଷଡ଼ଯନ୍ତ୍ର ରଚିବା, ହତ୍ୟା ଏବଂ ହତ୍ୟା ପରେ ପ୍ରମାଣ ନଷ୍ଟ କରିବା ଅଭିଯୋଗରେ ଏବଂ ଆର୍ମସ ଆକ୍ଟର 25, 27 ଅନୁଯାୟୀ ଏ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କରାଯାଇଛି।